ଆସୁଛି ଡବଲ ଲଘୁଚାପ, ଗୋଟିଏ ବଙ୍ଗୋପସାଗରରେ, ଅନ୍ୟଟି ଆରବ ସାଗରରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 3.1 କିଲୋମିଟର ଉପରସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗତ 18 ପରଠାରୁ ଦୁର୍ବଳ ହୋଇଥିବା ମୌସୁମୀ ସକ୍ରିୟ ହେବ। ମୌସୁମୀ ବାୟୁ ସକ୍ରିୟ ହେବା ସହ ଆଗକୁ ବଢ଼ିବାରେ ଏହା ସାହାଯ୍ୟ କରିବ। ସେପଟେ ଆରବ ସାଗରରେ ଲଘୁଚାପ ସମ୍ଭାବନା। ଆଇଏମ୍ଡି ପକ୍ଷରୁ ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ସାଇକ୍ଲୋନ୍ ୱାଚ୍ ଜାରି ହୋଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ସମୁଦ୍ରରେ ଲଘୁଚାପ ବା ଅବପାତ ସୃଷ୍ଟି ହେବାର ସ୍ୱଳ୍ପରୁ ମଧ୍ୟମ ଧରଣର ସମ୍ଭାବନା ରହିଛି। ବିଶେଷ କରି ଆରବ ସାଗର ଉପରେ ପାଣିପାଗ ବିଭାଗ ନଜର ରଖିଛି। ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଆଜିଠୁ 28 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବଙ୍ଗୋପସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଆରବ ସାଗରରେ ମଧ୍ୟ ଲଘୁଚାପ ସମ୍ଭାବନା ଦେଖାଇଛି ଆଇଏମ୍ଡି। ସୁତ ଜେନା, ଆଗକୁ ଡବଲ ଲଘୁଚାପ ଆସୁଛି କି? ଏ ସମ୍ଭାବନା ରହିଛି କି ସୁତ ଜେନା? ଜେନା, ଇଏ ଯୋଉ ଗତ 18 ତାରିଖରୁ, ମାନେ 18 ତାରିଖ ପରଠାରୁ ମୌସୁମୀ ଟିକେ ଦୁର୍ବଳ ହୋଇଯାଇଥିଲା, ମାନେ ଯେଉଁଭଳି ଭାବରେ ଆଗକୁ ଅଗ୍ରସର ହେଉଥିଲା ତାହା କୋଉଠି ନା କୋଉଠି ଦୁର୍ବଳ ହୋଇଯାଇଥିଲା। ଏବେ ଯେତେବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି ଏବଂ ଆପଣଙ୍କ କହିବା ମୁତାବକ କି ଆଗକୁ ଅଗ୍ରସର ହୋଇ ହୁଏତ ଜୁନ୍ 1 ତାରିଖ ବେଳକୁ ଗୋଟେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି, ୟା ଏଇ ପରିପ୍ରେକ୍ଷୀରେ ଇଏ ମୌସୁମୀ ଟିକେ ଅଗ୍ରସର ହେବ କି? ମୌସୁମୀ ଆଉ ଟିକେ ଯାହା ଧୀମା ପଡ଼ିଯାଇଥିଲା, କାରଣ ଏଥର ଆକଳନ କରାଯାଉଥିଲା ଯେ ମୌସୁମୀ ଶୀଘ୍ର ଆସିବ, ଶୀଘ୍ର କେରଳ ଛୁଇଁବ ଏବଂ ଓଡ଼ିଶାକୁ ମଧ୍ୟ ଶୀଘ୍ର ଆସିବ, ଇଏ କୋଉଠି ନା କୋଉଠି ଗୋଟେ ଆଶା ଥିଲା, କିନ୍ତୁ ଧୀମା ଯୋଉ ପଡ଼ିଯାଇଥିଲା ତା ଏଇ ପରିପ୍ରେକ୍ଷୀରେ ଇଏ ଟିକେ ଅଧିକ ଅଗ୍ରସର ହେବ କି? ମୌସୁମୀ ଶୀଘ୍ର ଆସିବ କି ସୁତ ଜେନା, ଏ ସମ୍ଭାବନା ରହିଛି କି?
ଦେଖନ୍ତୁ, ମୌସୁମୀ ଓଡ଼ିଶାକୁ ଶୀଘ୍ର ଆସିବ ନା ନାହିଁ ବର୍ତ୍ତମାନ କହିପାରିବାନି, କିନ୍ତୁ ମୌସୁମୀ ଆପଣଙ୍କର ଦକ୍ଷିଣ ଭାରତକୁ ଶୀଘ୍ର ଆସିବ ଏଇଟା ସ୍ପଷ୍ଟତା ଅଛି। ଆପଣ ଯଦି ଦେଖିବେ ତ ନିଶ୍ଚିତ ଭାବେ ସିଷ୍ଟମ ମାନେ ଆପଣଙ୍କର ଯୋଉ ଇକ୍ୱେଟୋରିଆଲ ରୋଜବି ୱେ ପ୍ରଭାବରେ ମାନେ ମୌସୁମୀ ଶୀଘ୍ର ଆସିଥିଲା ଅପ୍ ଟୁ ଆଣ୍ଡାମାନ ସାଗର ଯାଏଁ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଗୁରୁଚାପ ବଳୟ ସକ୍ରିୟ ଅଛି, ମାନେ ଆପଣଙ୍କର ଦକ୍ଷିଣ ଭାରତ ତଥା କେନ୍ଦ୍ରୀୟ ଭାରତ ପାଖାପାଖି ଅଞ୍ଚଳରେ ଗୁରୁଚାପ ବଳୟ ସକ୍ରିୟ ଅଛି, ଯାହା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେଇଛି, ତା ପ୍ରଭାବରେ ମୌସୁମୀ ୱିକ୍ ହେଇଯାଇଛି ବର୍ତ୍ତମାନ। ତ ପୁଣି ଆଉ ଥରେ ଯେହେତୁ ସିଷ୍ଟମ ଗୁଡାକ ଆସ୍ତେ ଆସ୍ତେ ଭର୍ଟେକ୍ସ ଫର୍ମେସନ ହଉଛି ବା ଘୂର୍ଣ୍ଣିବଳୟ ଫର୍ମେସନ ହଉଛି, ସେମାନେ ପୁଣି ଆଉ ଥରେ ମୌସୁମୀକୁ ସକ୍ରିୟତାକୁ ବୃଦ୍ଧି କରୁଛନ୍ତି, ମାନେ ଅଗ୍ରସର ହେବା ପାଇଁ ବୃଦ୍ଧି କରୁଛନ୍ତି। ବର୍ତ୍ତମାନ ଆରବ ସାଗରର ସିଷ୍ଟମଟା ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ ଓମାନ ଆଡକୁ କିମ୍ବା ୟେମେନ ଆଡକୁ, କିନ୍ତୁ ଆପଣଙ୍କର ଯୋଉ ବଙ୍ଗୋପସାଗର ସିଷ୍ଟମଟା ଷ୍ଟ୍ରେନ୍ଥେନିଂ ହବ, ଲୋ ପ୍ରେସର ହବ ଲାଗୁଛି ଜୁନ ପ୍ରଥମ 2-3 ଆଡକୁ। ତ ନିଶ୍ଚିତ ଭାବେ ସିଷ୍ଟମ ପ୍ରଭାବରେ ଆପଣଙ୍କର ଫର୍ଦର ଦକ୍ଷିଣ ଭାରତର କିଛି ଅଞ୍ଚଳରେ 26, 27 ତଥା ପରବର୍ତ୍ତୀ ସମୟରେ ବା ଆପଣଙ୍କର ମେ ଶେଷ ସୁଦ୍ଧା ଦକ୍ଷିଣ ଭାରତର କିଛି ଅଞ୍ଚଳରେ ମୌସୁମୀ ଅଗ୍ରସର ହେଇଯିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ କହିବା ଭୁଲ ହବ, ମାନେ ବିଜ୍ଞାନ ସମ୍ବନ୍ଧୀୟ ହବ ନାହିଁ। ତ ଆସ୍ତେ ଆସ୍ତେ ଫର୍ଦର କଣ ରହୁଛି ସିଷ୍ଟମ, ମାନେ ଇଣ୍ଡିଆନ କଣ୍ଟିନେଣ୍ଟର ଏବଂ ମାନେ ସି ସର୍ଫେସ ର କଣ ସିଷ୍ଟମ ରହୁଛି, ତାପରେ ହିଁ ଆମେ କହିପାରିବା ଯେ ଓଡ଼ିଶାରେ କେବେ ମନସୁନ ଅନସେଟ୍ ହବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଲାଗୁଛି, ଦକ୍ଷିଣ ଭାରତର କିଛି ଅଞ୍ଚଳରେ 27, 28 ସୁଦ୍ଧା ତଥା ପରବର୍ତ୍ତୀ ମେ ଶେଷ ସୁଦ୍ଧା ଆପଣଙ୍କର ମୌସୁମୀ କିଛି ଅଞ୍ଚଳରେ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେଇଯିବ ବର୍ତ୍ତମାନର ବଙ୍ଗୋପସାଗରର ସିଷ୍ଟମ ପ୍ରଭାବରେ ମୁଖ୍ୟତଃ।
ସେ ତ ଜେନା, ଆମେ ଯେମିତି ଆରମ୍ଭରୁ ଆଲୋଚନା କଲେ, ଇଏ ବର୍ତ୍ତମାନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଆରବ ସାଗରରେ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆରବ ସାଗର ଉପରେ ଯେମିତି ମାନେ ଗୋଟେ ୱାଚ୍ ରଖାଯାଇଛି, ସାଇକ୍ଲୋନ୍ ୱାଚ୍ ଜାରି ହୋଇଛି ଆଇଏମଡି ପକ୍ଷରୁ। ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ମଧ୍ୟ ସାଇକ୍ଲୋନ୍ ୱାଚ୍ ଜାରି ହୋଇଛି। ଇଏ ଆରବ ସାଗର କଥା କୁହନ୍ତୁ, ବଙ୍ଗୋପସାଗର କଥା କୁହନ୍ତୁ, ଏକା ସାଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ଲଘୁଚାପ ତ ବର୍ତ୍ତମାନ କହିହବନି, କିନ୍ତୁ ବର୍ତ୍ତମାନ ଓଡ଼ିଶା ପରି, ସରି, ଆପଣଙ୍କର ବଙ୍ଗୋପସାଗରରେ ନିଶ୍ଚିତ ଭାବେ ଗୋଟେ ଲଘୁଚାପ ହେଲା ଭଳିଆ ଲାଗୁଛି। ଆରବ ସାଗର ସିଷ୍ଟମ ସେତେ ଷ୍ଟ୍ରେନ୍ଥେନିଂ ଫିଲ୍ ହଉନି ବର୍ତ୍ତମାନ ପରିପ୍ରେକ୍ଷୀରେ, କିନ୍ତୁ ବଙ୍ଗୋପସାଗରର ଯୋଉ ସିଷ୍ଟମଟା ରହିଛି ସେ ଆସ୍ତେ ଆସ୍ତେ ଟିକେ ଷ୍ଟ୍ରେନ୍ଥେନିଂ ହେଇକି ଜୁନ ପ୍ରଥମ ସପ୍ତାହ ସୁଦ୍ଧା ବା ଜୁନ 2-3 ବେଳକୁ ସେ ଗୋଟେ ଲଘୁଚାପରେ ପରିଣତ ହେଲା ଭଳିଆ ଲାଗୁଛି। ତ ୟା ପ୍ରଭାବରେ ମୌସୁମୀ ଅଧିକ ମାତ୍ରାରେ ଷ୍ଟ୍ରେନ୍ଥେନିଂ ହେଲା ଭଳିଆ ଲାଗୁଛି, କିନ୍ତୁ ଆରବ ସାଗର ସିଷ୍ଟମ ସେମିତି ମେଜର ଷ୍ଟ୍ରେନ୍ଥେନିଂ ଫିଲ୍ ହଉନି ବର୍ତ୍ତମାନ ପରିପ୍ରେକ୍ଷୀରେ, ଯାହା ମଡେଲ ମାନଙ୍କର ଆକଳନ ଅନୁସାରେ। କିନ୍ତୁ ବଙ୍ଗୋପସାଗର ସିଷ୍ଟମଟା ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ହେଇକି ଗୋଟେ ଲଘୁଚାପରେ ପରିଣତ ହବ ଜୁନ 2-3 ସୁଦ୍ଧା, ଏହା ବର୍ତ୍ତମାନର ଆକଳନରୁ ଜଣାପଡୁଛି।
ସେ ତ ଜେନା, ଆସନ୍ତା ସପ୍ତାହେ 2 ସପ୍ତାହ ଭିତରେ ଓଡ଼ିଶାରେ ମାନେ ବର୍ଷାର ସମ୍ଭାବନା ଆପଣ ଦେଖୁଛନ୍ତି କି? ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ, ଯାହାକି ଆଗକୁ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଆରବ ସାଗର ମଧ୍ୟ ଏବେ କିଛି କୁହାଯାଇ ନପାରେ, କିନ୍ତୁ ଲଘୁଚାପର ସମ୍ଭାବନା ରହିଛି। ଇଏ ଯେଉଁଭଳି ଭାବରେ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ, ରାଜ୍ୟବାସୀ ବର୍ତ୍ତମାନ ପୁରା ହନ୍ତସନ୍ତ ସିଝିଗଲେଣି। ଆପଣ ଉପକୂଳରୁ ଉପାନ୍ତ ପଶ୍ଚିମ ଓଡ଼ିଶା କୋଉଠି ଆଉ ସବୁଠି ତ୍ରାହି ତ୍ରାହି, ଗୋଟିଏ କେଉଁଠି ପ୍ରବଳ ଗରମ, କେଉଁଠି ପ୍ରବଳ ଗୁଳିଗୁଳି। ଆପଣ ଦେଖୁଛନ୍ତି ଇଏ ସପ୍ତାହେ 2 ସପ୍ତାହ ଭିତରେ ଗୋଟେ ବର୍ଷାର ମାନେ ପୂର୍ବାନୁମାନ ବା ସମ୍ଭାବନା ରହିଛି କି ଶ୍ରୀଯୁକ୍ତ ଜେନା?
ତ ଗୋଟେ ଟ୍ରଫ ଏକ୍ସିସ୍ ଆପଣଙ୍କର ଉତ୍ତର ଭାରତରୁ ଇଣ୍ଟେରିୟର ଓଡ଼ିଶା ଯାଏଁ ଯାଇଥିଲା, ତ ସେଇ ଟ୍ରଫ ଏକ୍ସିସ୍ ପ୍ରଭାବରେ କିଛି କିଛି ଜିଲ୍ଲାରେ ଆପଣଙ୍କର ବର୍ଷା ଜନିତ ପ୍ରଭାବ, ମାନେ କାଳବୈଶାଖୀ ଜନିତ ପ୍ରଭାବ ରହିବ ହିଁ, ମାନେ ଟ୍ରଫ ଏକ୍ସିସ୍ ଯୋଗୁଁ। କିନ୍ତୁ ମୁଖ୍ୟତଃ ଆପଣ ଯଦି କହିବେ ତ ଆଗାମୀ 5ରୁ 6 ଦିନ ଭିତରେ ଯଦି କହିବା ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ସଂଲଗ୍ନ ଜିଲ୍ଲା ମାନଙ୍କରେ ଆଇସୋଲେଟେଡ ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ହିଁ, କାରଣ ବର୍ତ୍ତମାନ ପ୍ରି ମନସୁନ ସମୟ, ନିଶ୍ଚିତ ଭାବେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ। କିନ୍ତୁ ତା ସହିତ ତାପମାତ୍ରା ବୃଦ୍ଧି ଜନିତ ପ୍ରଭାବ କଣ୍ଟିନ୍ୟୁଅସଲି ଆପଣଙ୍କର ଜୁନ ପ୍ରଥମ, ମାନେ ଜୁନ ଫାର୍ଷ୍ଟ ଯାଏଁ ଆପଣଙ୍କର ରହିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଗୁରୁଚାପ ସକ୍ରିୟ ଅଛି। ତ ତାପମାତ୍ରାର ପ୍ରଭାବ ରହିବ, କିନ୍ତୁ ବର୍ଷାଜନିତ ପ୍ରଭାବ କେବଳ ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲାମାନଙ୍କରେ ରହିପାରେ, ଉତ୍ତର ଜିଲ୍ଲାମାନଙ୍କର କିଛି କିଛି ଅଞ୍ଚଳ ମଧ୍ୟ ହେଇପାରେ, କିନ୍ତୁ ମେଜର ଅନ୍ୟ ଜିଲ୍ଲାମାନଙ୍କରେ ସେମିତି ପ୍ରଭାବ ରହିବନି, ତାପମାତ୍ରା ଜନିତ ହିଁ ପ୍ରଭାବ ରହିବ। ୟା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆପଣଙ୍କର ଜୁନ ଫାର୍ଷ୍ଟ ସପ୍ତାହ, ମାନେ ଫାର୍ଷ୍ଟ ବେଳକୁ ଆପଣଙ୍କର, ମାନେ ଫାର୍ଷ୍ଟ ୱିକ୍ ବେଳକୁ ଆସ୍ତେ ଆସ୍ତେ ଟେମ୍ପରେଚର ଟିକେ ଡାଉନଫଲ୍ ହବ, ବର୍ଷାଜନିତ ସ୍ଥିତିକୁ ଆମେ ପୁଣି ଆଉଥରେ ଅଗ୍ରସର ହେଲା ଭଳିଆ ଚାନ୍ସେସ୍ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଇଏ ଖବର ହିଁ ସମସ୍ତଙ୍କୁ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତି ଦେଇଛି, କାରଣ ଇଏ ଘୂର୍ଣ୍ଣିବଳୟ ଆଗକୁ ଲଘୁଚାପର ରୂପ ନେବ ଏବଂ ସବୁଠୁ ବଡ଼ କଥା ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ମୌସୁମୀ ଅଟକି ଯାଇଥିଲା 18 ତାରିଖ ପରବର୍ତ୍ତୀ ସମୟରୁ ଟିକେ ଅଗ୍ରସର ହୋଇପାରୁନଥିଲା, ତାହା ଅଗ୍ରସର ହେବ, କାରଣ ଆରବ ସାଗରରେ ମଧ୍ୟ ଲଘୁଚାପ ସମ୍ଭାବନା ରହିଛି। ଏବଂ ଇଏ ଆରବ ସାଗର କଥା କୁହନ୍ତୁ ବା ବଙ୍ଗୋପସାଗର କଥା କୁହନ୍ତୁ, ଯେଉଁ ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି, ୟା ଫଳରେ ଯେଉଁ ଦୁର୍ବଳ ହୋଇଥିବା ମୌସୁମୀ ଆଗକୁ ଅଗ୍ରସର ହେବ, ତେଣୁ ଶୀଘ୍ର ମୌସୁମୀ ଆସିବ, ଇଏ ନେଇ ସମସ୍ତଙ୍କ ଭିତରେ ଗୋଟେ ଆଶା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।